ଦୀପାବଳିରେ ଦୁର୍ଘଟଣା। ରାଜଧାନୀରେ ବାଣ ଫୁଟାଇ ଆହତ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଦୁଇ ଜଣଙ୍କ ହାତ ଜଳିଯାଇଛି। ସେମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମିତି 15ରୁ ଅଧିକ ଯୁବକ ଯୁବତୀ, ଛୋଟ ଛୁଆମାନେ ବାଣ ଫୁଟାଇ ଖଣ୍ଡିଆ ଖାବରା ହୋଇ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲକୁ 15ରୁ ଉର୍ଦ୍ଧ୍ୱ ପୋଡ଼ା ମାମଲା ଆସିଛି। ଧୀରେ ଧୀରେ ଏହି ସଂଖ୍ୟା ବଢ଼ୁଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, 15ରୁ ଅଧିକ କ୍ଷୟକ୍ଷତି ଘଟଣା, ପୋଡ଼ାଜଳା ଘଟଣା ସାମ୍ନାକୁ ଆସିଛି ଏବଂ କେଉଁ ପ୍ରକାର ଇଞ୍ଜୁରି ଏମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଏମାନଙ୍କର ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ପ୍ରବୀଣ, କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଯେଉଁ ବାଣ ଫୁଟୁଥିବା ବେଳେ ଅଘଟଣ କାରଣରୁ ଯେଉଁ ପ୍ରାୟତଃ ଯେଉଁ କେସ୍ ଗୁଡ଼ାକ ଆସିଛି, ଆପଣଙ୍କୁ ମୁଁ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଅଛି ଏବଂ ଆଉ ଗୋଟେ ମଧ୍ୟ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଜଣେ ଭାଇଙ୍କର ହାତ ଜଳିଯାଇଛି। ପ୍ରାୟତଃ ସବୁ କେସ୍ରେ ଆପଣ ଦେଖିବେ, ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ଆଉଛନ୍ତି, ସବୁ କେସ୍ରେ ଯେଉଁ ହାତ ଜଳିଯାଇଛି, ଅଧିକାଂଶଙ୍କର, କେତେ ଜଣଙ୍କର ମଧ୍ୟ ପେଟ ଏବଂ କାହାର ଛାତିରେ ମଧ୍ୟ ଯେଉଁ ବାଣ ଫୁଟାଉଥିବା ବେଳେ ଅଘଟଣ ବଶତଃ ଇଏ ଦେଖନ୍ତୁ କେଉଁଭଳି ଭାବେ ଜଳିଯାଇଛି। ତାଙ୍କୁ ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଛି।
ଯେହେତୁ ଦୀପାବଳିକୁ ନଜର ରଖାଯାଇଛି, ସେଥିଲାଗି ଏ ସମସ୍ତ ପ୍ରକାର ବନ୍ଦୋବସ୍ତ କ୍ୟାପିଟାଲ ହସ୍ପିଟାଲ କରାଯାଇଛି। ଯଦି ମୁଁ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲ କଥା କହିବି, ତାହେଲେ ଆପଣ
କ୍ୟାପିଟାଲ ହସ୍ପିଟାଲ କଥା ତଥା କହିବି, ତାହେଲେ ଆପଣ ଯଦି ଦେଖିବେ, କ୍ୟାପିଟାଲ ହସ୍ପିଟାଲ ସ୍ୱତନ୍ତ୍ର ବର୍ନ ୟୁନିଟ୍ ରଖାଯାଇଛି। ବର୍ନ ୟୁନିଟ୍ରେ ଆପଣ ଦେଖିଥିବେ ସାଧାରଣତଃ 6ଟି ବେଡ୍ ଥାଏ, କିନ୍ତୁ ଦୀପାବଳି ପାଇଁ ଅଧିକ 12ଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ କାଜୁଆଲିଟିରେ 8ଟି, ଟ୍ରାଇଜ୍ ରୁମ୍ରେ 4ଟି ବେଡ୍ ରହିଛି। ଏହା ସହିତ ଓପିଡିରେ ଜଣେ ଲେଖାଏଁ ଅଧିକ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଆହତ ମାନେ ଆସୁଛନ୍ତି, ସେମାନେ କେଉଁଭଳି ଭାବେ ତୁରନ୍ତ ଚିକିତ୍ସା ପାଇବେ ଏବଂ ସେମାନଙ୍କୁ କେଉଁଭଳି ଭାବେ ସୁବିଧାରେ ଚିକିତ୍ସା ଏବଂ ସହଜରେ ପାଇବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏଠି କ୍ୟାପିଟାଲ ହସ୍ପିଟାଲ କରାଯାଇଛି। ଏବଂ ଯେଉଁ ସୁରକ୍ଷା ଦୃଷ୍ଟି କଥା କୁହାଯାଉଛି, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ତାହେଲେ ସୁରକ୍ଷା ଦୃଷ୍ଟି ମଧ୍ୟ ଏପଟେ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ସେମାନଙ୍କ ସହିତ
ରହିବ କ୍ୟାପିଟାଲ ହସ୍ପିଟାଲ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ଦେଖନ୍ତୁ, ରାତି 11ଟା ବାଜିଛି, ଗୋଟିଏ ପରେ ଗୋଟିଏ ଘଟଣା ଯୋଉ ରାଜଧାନୀର ବିଭିନ୍ନ ସ୍ଥାନରୁ ଆସୁଛି, କାହାର ହାତ
ଘଟଣା ଯେଉଁ ରାଜଧାନୀର ବିଭିନ୍ନ ସ୍ଥାନରୁ ଆସୁଛି, କାହାର ହାତ ଜଳିକି
ଯୋଉ ଲୋକମାନେ ଆସୁଛନ୍ତି, ସେମାନଙ୍କର ସଠିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ବର୍ନ ୟୁନିଟ୍ କରାଯାଇଛି। କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ ଏବଂ ସୁବିଧା ସହଜ ଖୁବ ଶୀଘ୍ର ପାଇପାରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ଦେଖିବା ମଧ୍ୟ ସହଜ ନୁହେଁ। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଏବେ ସୁଦ୍ଧା ମଧ୍ୟ ଯୋଉ ସ୍ଥିତି କଥା କୁହାଯାଉଛି, ସ୍ଥିତି ମଧ୍ୟ ଏବେ ମଧ୍ୟ ଲୋକଙ୍କ ଭିଡ଼ ରହିଛି, ଯୋଉ ବନ୍ଧୁ ପରିଜନ ମଧ୍ୟ ରହିଛନ୍ତି, ଯୋଉମାନେ
ରହିଛି।
ବିଲକୁଲ, ଏ ସ୍ଥିତି, ଏ ଚିତ୍ର ମଧ୍ୟ ଦେଖିବାକୁ ଆମେ ପାଉଛୁ, ଯେମିତି ବିଭିନ୍ନ ସ୍ଥାନରୁ ଏ ଖବର ସାମ୍ନାକୁ ଆସୁଛି ଅଘଟଣର, ଦୁର୍ଘଟଣାର ଆଜି ଦୀପାବଳି ଯୋଗୁଁ ଘଟିଥିବା ଏବେ ଖବର ଆପଣ ଦେଉଛନ୍ତି। ଆପଣଙ୍କୁ ଧନ୍ୟବାଦ ସୁମନ, ଅଧିକ ସୂଚନାରେ ଆପଣ ଯୋଡ଼ି ହୋଇଥିବାରୁ। ସୁମନ ରଣା ସିଧାସଳଖ ଆମ ସହିତ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।